ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରୁଛି, ଯାହାକି ମାତ୍ର ଆପଣଙ୍କର ପାଞ୍ଚ ଗୋଟି ଶବ୍ଦ ବିଶିଷ୍ଟ ଏବଂ ଏହାକୁ ଉଚ୍ଚାରଣ ମାତ୍ରକେ ହିଁ ଯେକୌଣସି ନାରୀ ପୁରୁଷକୁ ଆପଣ ନିଜ ଆଡ଼କୁ ଆକର୍ଷିତ, ମୋହିତ, ବଶୀଭୂତ କରିପାରିବେ ଏବଂ ଏହାର ସ୍ୱୟଂ ସିଦ୍ଧତା କାରଣରୁ ଏହାକୁ ସାଧନ କରିବାର ମଧ୍ୟ ଆବଶ୍ୟକ ନାହିଁ। ନିର୍ଦ୍ଦିଷ୍ଟ ବିଧିମତେ କେବଳ ଏହାର ଉଚ୍ଚାରଣରେ ଯେକୌଣସି ନାରୀ ପୁରୁଷ ଆପଣଙ୍କର ପ୍ରେମ ଜାଲରେ ଛନ୍ଦି ହୋଇପଡ଼ିବ ଏବଂ ଆପଣଙ୍କ ସହ ସମ୍ପର୍କିତ ହେବା ପାଇଁ ଦିନରାତି ଛଟପଟ କରିବା ପାଇଁ ଲାଗିବ। ଏକ ବହୁ ପରୀକ୍ଷିତ ଶକ୍ତିଶାଳୀ ମୋହିନୀ କ୍ରିୟା, ଯାହାକୁ କି ଆପଣମାନେ ଯେକୌଣସି ବ୍ୟକ୍ତି ସାମାନ୍ୟ ବୁଝିଗଲେ ଏହାକୁ ସହଜରେ ପ୍ରୟୋଗ କରିପାରିବେ। ମାତ୍ର 3 ମିନିଟରୁ 5 ମିନିଟ୍ ମଧ୍ୟରେ ସମ୍ପାଦନ କରାଯାଉଥିବା ଏହି ଶକ୍ତିଶାଳୀ ମୋହିନୀ କ୍ରିୟାକୁ ଯେକୌଣସି କ୍ଷେତ୍ରରେ ଆପଣ ପ୍ରୟୋଗ କରିପାରିବେ। ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ହେଇଥାଉ କିମ୍ବା ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ, ଯାହାକି ଦୁଃଖଦ ବ୍ରେକଅପ୍ ସମସ୍ୟାରେ ପରିଣତ ହେଇଛି, ତାର ପୁନରୁଦ୍ଧାର କରିବା ପାଇଁ ହେଉ, ପରିବାର ମଧ୍ୟରେ ଯଦି ଆପଣଙ୍କର ସ୍ଥାନ ନ୍ୟୁନ ରହୁଛି, ଆପଣଙ୍କ କଥାକୁ ପରିବାରରେ କେହି ଗ୍ରହଣ କରୁନାହାନ୍ତି, ଏହି ମୋହିନୀ କ୍ରିୟା ମାଧ୍ୟମରେ ପରିବାରରେ ଆପଣଙ୍କର ଶ୍ରେଷ୍ଠତା ବଜାୟ ରହିବ। ସମସ୍ତେ ଆପଣଙ୍କର କଥା ଶୁଣିବେ, ସମସ୍ତେ ଆପଣଙ୍କ ଦ୍ୱାରା ପରିଚାଳିତ ହେବେ। ଅଥବା ଏହି ମୋହିନୀ କ୍ରିୟା ମାଧ୍ୟମରେ ଆପଣ ଉପରିସ୍ଥ ଅଫିସର ହୁଅନ୍ତୁ କିମ୍ବା କର୍ମଚାରୀ ମହଲରେ କାହାକୁ ନିଜର ବଶ୍ୟତା ସ୍ୱୀକାର କରେଇକରି ଆପଣଙ୍କ ଚାକିରି ବୃତ୍ତିର ସ୍ଥାୟୀ ସୁବିଧାକୁ ପ୍ରାପ୍ତ କରିପାରିବା ସହ ଚାକିରିର ଅଗ୍ରଗତି କରିପାରିବେ। ଅଥବା ଏଭଳିକି ଯଦି ନିଜର ଶତ୍ରୁକୁ ମଧ୍ୟ ଏହି ମୋହିନୀ ପ୍ରୟୋଗରେ ସାମିଲ କଲେ, ତେବେ ଆଜୀବନ ତାର ମୁଖରେ କୋଲପ ପଡ଼ିଥାଏ। ସେ ଆପଣଙ୍କର ସାମ୍ନାସାମ୍ନି ହେବାକୁ ଭୟ ମଧ୍ୟ କରିଥାଏ। ଆପଣଙ୍କୁ ଦେଖିବା ମାତ୍ରେ ସେ ଅନ୍ୟତ୍ର ପଳାୟନ କରିଥାଏ। ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗର ଯେଉଁ ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ କ୍ରିୟା, ଯାହା ମାଧ୍ୟମରେ କି ଆପଣ ଯେକୌଣସି ନାରୀ ବା ପୁରୁଷକୁ ନିଜ ଆଡ଼କୁ ଆକର୍ଷିତ, ବଶୀଭୂତ କରି ରଖିପାରିବେ, ଆପଣଙ୍କର କଥା ଅନୁସାରେ ପରିଚାଳିତ କରିପାରିବେ। ଆପଣଙ୍କର ପରିବାର ମଧ୍ୟରେ ଆପଣଙ୍କର ଶ୍ରେଷ୍ଠତା ବଜାୟ ରହିବା ସହ ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ର ହେଉ, ସାମାଜିକ ଅର୍ଥନୈତିକ କ୍ଷେତ୍ର ହେଉ, ଆପଣ ସର୍ବାଧିକାର ପାଇବେ। ଆପଣ ସର୍ବକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆପଣମାନଙ୍କର ଏହି ମୋହିନୀ କ୍ରିୟାକୁ ସମ୍ପାଦନ କରିବା ପାଇଁ ଯେଉଁ ସ୍ୱୟଂସିଦ୍ଧ ମନ୍ତ୍ରଟିର ଆବଶ୍ୟକ, ତାହା ତ ନିଶ୍ଚିତ ଭାବରେ ମୁଁ କହିବି, ଯାହାକୁ କି ଆପଣ ଅତ୍ୟନ୍ତ ସହଜରେ ମନେ ରଖିକରି, ସହଜରେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିକିରି ଏହାକୁ ସଫଳ ଭାବରେ ପ୍ରୟୋଗ କରିପାରିଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଜୀବନଟି କଲ୍ୟାଣମୟ ହୋଇଉଠିବ। ତେବେ ଏଥିପାଇଁ ଯେଉଁ ସାମଗ୍ରୀର ଆବଶ୍ୟକ, ତାହା ବହୁତ ନ୍ୟୁନ ଅଟେ। ଏଇଭଳି ଆପଣଙ୍କର ପ୍ରଥମ ଗୋଟିଏ ସାଦା କାଗଜ ଦରକାର, ଯେଉଁଥିରେ କି କୌଣସି ଗାର ପଡ଼ିନଥିବ ଏବଂ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ଲବଙ୍ଗ, ଯାହାକି ଅକ୍ଷତ, ଖଣ୍ଡିଆ ହୋଇନଥିବ, ଫୁଲ ମଧ୍ୟ ଥିବ। ତାକୁ ପାଖରେ ଥିବା ଆପଣଙ୍କର ପୂଜା ସାମଗ୍ରୀ ଦୋକାନରୁ ହେଉ କିମ୍ବା ତେଜରାତି ଦୋକାନରୁ ହେଉ ସଂଗ୍ରହ କରିବେ କିମ୍ବା ଯଦି ଆପଣଙ୍କର ଗୃହରେ ମଧ୍ୟ ଲବଙ୍ଗ ଥାଏ, ସେହି ଲବଙ୍ଗରେ ଏହି କ୍ରିୟାଟିକୁ ସମ୍ପାଦନ କରିବେ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ, କୌଣସି ଅସୁବିଧା ନାହିଁ। ତେବେ ଯେତେବେଳେ ପ୍ରୟୋଗ କରିବେ, ଭୋର 4ଟାରୁ ଅପରାହ୍ନ 4ଟା ଭିତରେ ହିଁ କରିବେ। ଅପରାହ୍ନ 4ଟା ପରେ ଏବଂ ଭୋର 4ଟା ପୂର୍ବରୁ ଏହି କ୍ରିୟା କରିବା ନିଷେଧ। ଅତଏବ ଏହି ସମୟଟିକୁ ହିଁ ମନେ ରଖିବେ, କେବଳ ଭୋର 4ଟାରୁ ଅପରାହ୍ନ 4ଟା ଭିତରେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ କରିବେ, ଆପଣ ସ୍ନାନ ଶୌଚ ଶୁଦ୍ଧପୁତ ହୋଇଥିବା ଦରକାର। ଅଶୌଚ ଅବସ୍ଥାରେ ଏହାକୁ ପ୍ରୟୋଗ କରିବେ ନାହିଁ ଏବଂ ଏକ ଏକାନ୍ତ ସ୍ଥାନ ହିଁ ବାଛିବେ। ଆପଣଙ୍କ ଗୃହରେ କରନ୍ତୁ କିମ୍ବା ବାହାର ସ୍ଥାନରେ କରନ୍ତୁ, ଏକାନ୍ତତା, ନିର୍ଜନତା ନିତ୍ୟାନ୍ତ ଆବଶ୍ୟକ, ଯେଭଳି କେହି ଆପଣଙ୍କୁ ଡାକୁନଥିବେ କି ବାହାର କୋଳାହଳ ଆପଣଙ୍କର କର୍ଣ୍ଣ ପର୍ଯ୍ୟନ୍ତ ଆସୁନଥିବ, ଯାହାଦ୍ୱାରା କି ଆପଣ ଡିଷ୍ଟର୍ବ ହେବେ। ମୋବାଇଲ ସୁଇଚ୍ ମଧ୍ୟ ଅଫ୍ କରିଥିବେ। ଏଇଭଳି ଭାବରେ ଏକାନ୍ତ ଗୋପନୀୟତାକୁ ଆପଣ ଦୃଷ୍ଟିରେ ରଖିକରି କୌଣସି ଏକ ଆସନ ପକାଇକରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକି ବସନ୍ତୁ। ଆପଣଙ୍କର ଦକ୍ଷିଣ ହସ୍ତ ପାପୁଲିରେ ଏଇ ସ୍ୱୟଂ ସମ୍ପୂର୍ଣ୍ଣ ଲବଙ୍ଗଟିକୁ ରଖିକିରି ସେଇ ଲବଙ୍ଗ ଉପରେ ଆପଣଙ୍କର ବାମ ହସ୍ତର ଯେଉଁ ତର୍ଜନୀ ଅଙ୍ଗୁଳି ଅଛି, ଫାଷ୍ଟ ଫିଙ୍ଗର, ବୁଢ଼ା ଅଙ୍ଗୁଳିର ପାଖ, ଆପଣ ତର୍ଜନୀ ଅଙ୍ଗୁଳି ବା ଫାଷ୍ଟ ଫିଙ୍ଗରଟିକୁ ସେଇ ଲବଙ୍ଗ ଉପରେ ରଖନ୍ତୁ। ଆପଣଙ୍କର ଦକ୍ଷିଣ ହସ୍ତ ପାପୁଲିଟି ସିଧା ଭାବରେ ରଖିବେ ଏବଂ ତାପରେ ସେଇ ଲବଙ୍ଗଟିକୁ ରଖିବେ। ତାପରେ ଲବଙ୍ଗ ଉପରେ ଆପଣଙ୍କର କେବଳ ଏଇ ବାମ ହସ୍ତର ତର୍ଜନୀ ଅଙ୍ଗୁଳି ବା ଫାଷ୍ଟ ଫିଙ୍ଗରଟିକୁ ତାପରେ କେବଳ ସ୍ପର୍ଶ କରିକି ରଖିବେ ଏବଂ ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ସେଭଳି ନିବିଷ୍ଟ ଚିତ୍ରରେ ଧ୍ୟାନ କରିବେ, ଯେଭଳିକି ସେ ଆପଣଙ୍କର ସମ୍ମୁଖରେ ଅଛନ୍ତି, ଆପଣଙ୍କ ସହ ସେଇ ସମ୍ପର୍କରେ ସମ୍ପର୍କିତ ହେଉଛନ୍ତି, ଯେଉଁ ସମ୍ପର୍କ ଆପଣ ତାଙ୍କଠାରୁ ଆଶା କରନ୍ତି। ଏଇଭଳି ଭାବରେ ତାଙ୍କ ସହ ସମ୍ପର୍କିତ ସମସ୍ତ କାଳ୍ପନିକ ଚିତ୍ରକୁ ନିଜ ଭିତରେ ଗ୍ରହଣ କରିସାରିଲା ପରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 12 ଥର ଉଚ୍ଚାରିତ କରିବାର ଅଛି। 12 ଥର ମନ୍ତ୍ର ଉଚ୍ଚାରଣର ପରେ ପରେ ଆପଣ ସେଇ ଲବଙ୍ଗଟିକୁ ଦକ୍ଷିଣ ହସ୍ତ ପାପୁଲିରୁ ବାହାର କରିକିରି ସେ ଯେଉଁ ସାଦା କାଗଜଟିକୁ ନେଇଛନ୍ତି, ଯେଉଁଥିରେ ଗାର ପଡ଼ିନାହିଁ, ତା ଭିତରେ ଆପଣ ସେଇ ଲବଙ୍ଗଟିକୁ ରଖିକିରି ତାକୁ ଗୋଟେ ପୁଟୁଳା ବନେଇ ଦେବାର ଅଛି। ଏବଂ ସେଇ ପୁଟୁଳାଟିକୁ ନେଇକରି ଆପଣଙ୍କର ପ୍ୟାଣ୍ଟ ପକେଟ, ସାର୍ଟ ପକେଟ ହଉ, ମନି ପର୍ସ ହଉ ଅଥବା ଆଲମାରି ହଉ, ଯେଉଁଠି ଆପଣ ଏହାକୁ ରଖିବେ ଏବଂ କେହି ତାକୁ ଦେଖିବେନି, ନିଜେ ମଧ୍ୟ ଦେଖିବେ ନାହିଁ ଆପଣ କ'ଣ କେଉଁଠି ରଖିଲେ। ନାରୀ ହୋଇଥିଲେ ଭ୍ୟାନିଟି ବ୍ୟାଗରେ ମଧ୍ୟ ରଖିପାରନ୍ତି। ଯେକୌଣସି ସ୍ଥାନରେ ଆପଣଙ୍କ ରଖିଦେବେ ଏବଂ ଏହାକୁ ଆପଣଙ୍କ 3 ଦିନ ପାଇଁ ପାଖରେ ରଖିବା ପାଇଁ ପଡ଼ିବ। ତାକୁ ରଖିସାରିଲା ପରେ ସେହି ରାତ୍ରିରେ ଯେତେବେଳେ ଆପଣମାନେ ଶୟନ କରିବେ, ଆପଣ ଶୟନର ପୂର୍ବରୁ କଛା ମାରିକିରି ଉତ୍ତରୀୟକୁ କାନ୍ଧରେ ପକେଇକିରି ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ସେଇଭଳି ଭାବରେ ଧ୍ୟାନ କରିବେ, ସେଇଭଳି କାଳ୍ପନିକ ସମ୍ପର୍କରେ ସମ୍ପର୍କିତ ହେବେ, ଯାହା ସମ୍ପର୍କ ଆପଣ ତାଙ୍କଠାରୁ ଆଶା କରନ୍ତି। ଏଇଭଳି କାଳ୍ପନିକ ଭାବରେ ତାଙ୍କର ସମ୍ପର୍କକୁ ଚିନ୍ତା କରିକିରି ଏହି କ୍ଷୁଦ୍ର ମନ୍ତ୍ର, ଯେଉଁ ମନ୍ତ୍ରକୁ ଆପଣମାନେ 12 ଥର ଉଚ୍ଚାରଣ କରିକିରି ଲବଙ୍ଗ ଉପରେ ଲବଙ୍ଗକୁ ଅଭିମନ୍ତ୍ରିତ କରିଥିଲେ, ସେହି ମନ୍ତ୍ରଟିକୁ କେବଳ 12 ଥର ହିଁ ଉଚ୍ଚାରଣ କରିବେ। ତେବେ ଆପଣମାନଙ୍କର ରାତ୍ରର ଏହି କ୍ରିୟାରେ ଲବଙ୍ଗର ଆବଶ୍ୟକ ନାହିଁ। ବିନା ଲବଙ୍ଗରେ ଆପଣ ଶଯ୍ୟା ଉପରେ କଛା ମାରି ଉତ୍ତରୀୟକୁ କାନ୍ଧରେ ପକେଇକିରି କେବଳ ମନ୍ତ୍ରକୁ 12 ଥର ଉଚ୍ଚାରଣ କରିବେ, ମାନସିକ ଭାବରେ ଉଚ୍ଚାରଣ କରିବେ, ପାଟି ସ୍ଫୁରଣ କରିବେ ନାହିଁ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସେଇଭଳି ଭାବରେ କାଳ୍ପନିକ ସମ୍ପର୍କରେ ସମ୍ପର୍କିତ କରିଥିବେ। ଏଇଭଳି ଭାବରେ ସେହି ରାତିରେ ଏହି ପ୍ରୟୋଗଟିକୁ କଲେ, ତା ପର ରାତ୍ରିରେ ମଧ୍ୟ ପ୍ରୟୋଗଟିକୁ କରିବେ ଏବଂ ତା ପରଦିନ ରାତିରେ ମଧ୍ୟ ପ୍ରୟୋଗଟିକୁ କରିବେ। ଅର୍ଥାତ୍ 3 ରାତିରେ ଆପଣମାନେ ଏଇଭଳି କଛା ମାରି ଉତ୍ତରୀୟକୁ କାନ୍ଧରେ ପକେଇକିରି କେବଳ ତାଙ୍କର ସ୍ମରଣାର୍ଥେ 12 ଥର ସେହି ମନ୍ତ୍ରଟିକୁ ଉଚ୍ଚାରଣ କରୁଥିବେ, କୌଣସି ଲବଙ୍ଗ ନ ନେଇକରି। ଏବଂ ଯେତେବେଳେ ଆପଣଙ୍କର 3 ରାତି କମ୍ପ୍ଲିଟ୍ ହେଇଯାଉଛି, ତା ପରଦିନ ସକାଳୁ ସେହି ପୁଟୁଳାଟିକୁ ବାହାର କରିଦେବେ। ଯେଉଁଠି ଆପଣ ସେ ପୁଟୁଳାଟିକୁ ରଖିଛନ୍ତି, ଯେଉଁ କାଗଜ ଭିତରେ ଆପଣ ଏ ଲବଙ୍ଗଟିକୁ ପୂରେଇକି ରଖିଥିଲେ, ତାକୁ ନେଇକରି ଆପଣଙ୍କ ପାଖରେ ଯଦି କୌଣସି ପ୍ରବାହିତ ନଦୀ ଜଳଧାର ଅଛି କିମ୍ବା ନାଳ ଜଳଧାର ଅଛି, ସେଠାରେ ପ୍ରବାହିତ କରିଦେଇ ଆସିବେ। ଯଦି ନଦୀ କିମ୍ବା ନାଳ ଆପଣଙ୍କର ଗୃହ ପାଖରେ ନାହିଁ, ତେବେ ଯେକୌଣସି ଗଛ ମୂଳେ ଆପଣ ଏହାକୁ ପୋତି ଦେଇକରି ଆସିବେ ଏବଂ ଗୃହକୁ ଆସିକରି ଗୋଡ଼ ହାତ ମୁହଁକୁ ଧୋଇଦେବେ। ତେବେ ଏଇ ଯେଉଁ କ୍ରିୟା ଭିତରେ ଆପଣଙ୍କର ବାହାରୁ ଆଉ ଲବଙ୍ଗ ଖାଇବେ ନାହିଁ, ସେଇଟାକୁ ଭଲକି ଧ୍ୟାନ ରଖିଥିବେ। କୌଣସି ସ୍ଥାନରୁ ଲବଙ୍ଗ କୌଣସି ମାଧ୍ୟମରେ ଆପଣ ଖାଇବେ ନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କର ଟାର୍ଗେଟରେ ନ ପହଞ୍ଚିଛନ୍ତି। ସେହି ବ୍ୟକ୍ତି, ପୁରୁଷ ବା ନାରୀ, ଆପଣଙ୍କର ସହ ସେହି କାଳ୍ପନିକ ଯାହା ସମ୍ପର୍କ ଚିନ୍ତା କରିଥିଲେ ବାସ୍ତବ ରୂପ ନ ନେଇଛି, ସେ ପର୍ଯ୍ୟନ୍ତ ଆପଣ ଆଉ ଲବଙ୍ଗକୁ ଛୁଇଁବେ ନାହିଁ। ଏତିକ ଆପଣମାନେ ଏହି କ୍ରିୟାଟିକୁ କରିବେ ଏବଂ ନିଷ୍ଠାର ସହ କରିବେ। ଏହି କ୍ରିୟା ଭିତରେ ଆମିଷ ମଧ୍ୟ ସେବନ କରିବେ ନାହିଁ, ପରର କୁଚିନ୍ତା କରିବେ ନାହିଁ, କଳହରେ ରତ ହେବେ ନାହିଁ। ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ଭାବରେ ଏହାକୁ ନେବେ। ତାମସିକ ପ୍ରବୃତ୍ତି ଠାରୁ ବହୁ ଦୂରରେ ରହିବେ। ଦେଖିବେ, ଶକ୍ତିଶାଳୀ ପ୍ରଭାବ ଏହାର ପଡ଼ିବ। ସମ୍ପୃକ୍ତ ନାରୀ ବା ପୁରୁଷ ଯେଭଳି କାଟର ହୋଇଥାନ୍ତୁ, ଆପଣଙ୍କ ସହ ଯେଭଳି ସେ ସମ୍ପର୍କ ଚ୍ୟୁତ ହୋଇଥାନ୍ତୁ, ଯେଭଳି ମନୋମାଳିନ୍ୟ ଘଟିଥାଉ, ସେ ତତ୍କାଳ ତାଙ୍କର ମସ୍ତିଷ୍କରେ ଏଭଳି ଏକ ଉଦ୍ଦୀପନା ଆପଣଙ୍କ ପାଇଁ ଖେଳିବା ପାଇଁ ଲାଗିବ, ଆପଣଙ୍କ ସହ ସମ୍ପର୍କିତ ହେବା ପାଇଁ ଦିନ ରାତି ହିଁ ଛଟପଟ ହେବେ। ଯଦି କଲ୍ ନମ୍ବର ଆପଣ ସେ ଜାଣିଥାନ୍ତି, ବ୍ଲକ୍ କରିକି ରଖିଥାନ୍ତି, ଅନବ୍ଲକ୍ କରିକି ଆପଣଙ୍କୁ କଲ୍ ବ୍ୟାକ୍ କରିବେ। କିମ୍ବା ନୂତନ ଯଦି ସମ୍ପର୍କରେ ସମ୍ପର୍କିତ ହେବା ପାଇଁ ଯାଉଥାନ୍ତି, ସେ ଆପଣଙ୍କର ନମ୍ବରଟିକୁ କାହାଠାରୁ ଖୋଜିକରି ସମ୍ପର୍କୀୟମାନଙ୍କ ଭିତରୁ ଆପଣଙ୍କୁ ନିଶ୍ଚିତ କଲ୍ ବ୍ୟାକ୍ କରିବେ। ଆଉ ଯଦି ପାଖାପାଖି ଥାନ୍ତି, ତ ନିଶ୍ଚିତ ଭାବରେ ସେ ଆସି ଦେଖା କରିକିରି ସମ୍ପର୍କ ସ୍ଥାପନ ପାଇଁ ତାଙ୍କ ତରଫରୁ ହିଁ ସେ ଆପଣଙ୍କୁ କହିବେ। ଆପଣଙ୍କର ଆଉ ପାଟି ଫିଟେଇବାର ଆବଶ୍ୟକ ନାହିଁ। କେବଳ ଏଇ ଗୁପ୍ତ ଭାବରେ କ୍ରିୟାଟିକୁ କରିକିରି ବସିଯାଆନ୍ତୁ ଏବଂ ଏହାର ପରବର୍ତ୍ତୀ ଚମତ୍କାରକୁ ଦେଖନ୍ତୁ। ଆପଣମାନେ ଏହାକୁ ନିଜର ବ୍ୟକ୍ତିଗତ କଲ୍ୟାଣ ଉଦ୍ଦେଶ୍ୟରେ ଯେକୌଣସି କ୍ଷେତ୍ରରେ ବିନିଯୋଗ କରିପାରିବେ। ତେବେ ସେଭଳି ଯଦି ବଡ଼ ସ୍ୱାର୍ଥର ବଶବର୍ତ୍ତୀ ହୋଇକି ଏହାକୁ କରନ୍ତି, ଯେଭଳି କି ଆପଣଙ୍କର ସେଇଭଳି ନିନ୍ଦିତ ସ୍ୱାର୍ଥ ପୂରଣ ହେଉଥିବ, ମାତ୍ର ସମ୍ପୃକ୍ତ ବ୍ୟକ୍ତି ନାରୀ ପୁରୁଷଙ୍କର କୌଣସି କ୍ଷୟକ୍ଷତି ହେଉଥିବ, ତ ଏହି କ୍ରିୟାର କାର୍ଯ୍ୟକାରିତା ଆଦୌ ପ୍ରକାଶ ପାଇବ ନାହିଁ, ବରଂ ଓଲଟା ଆପଣଙ୍କର କ୍ଷତି ହୋଇପାରେ। ଅତଏବ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି, ଯଦି ସାମାଜିକ କଲ୍ୟାଣକୁ ଦୃଷ୍ଟିରେ ରଖିକିରି ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ କରିବା ପାଇଁ ଯାଆନ୍ତି, ତେବେ ନିଶ୍ଚିତ ଭାବରେ ପ୍ରଭୁଙ୍କ ତରଫରୁ ଆପଣଙ୍କୁ ତାହା ପ୍ରାପ୍ତ ହୋଇପାରେ। ତେବେ ସେ ଯେଉଁ କ୍ଷୁଦ୍ର ମୋହିନୀ ମନ୍ତ୍ରଟିକୁ ଆପଣମାନେ ସେଇଠି 12 ଥର ଉଚ୍ଚାରଣ କରିବେ, ତାକୁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କ ସହ ସେୟାର କରିନି। କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ଅୟମ୍ ଅମୁକ ବସେ ବସେ। ଅମୁକ ସ୍ଥାନରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମ ନେଇକରି 12 ଥର ସେଇଠି ଉଚ୍ଚାରଣ କରିବେ ଏବଂ କ୍ରିୟାଟିକୁ ଯେଭଳି ଭାବରେ ଆପଣଙ୍କୁ ସେୟାର କଲି, ସେଇଭଳି ଭାବରେ ଆପଣ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓଟିକୁ ନିଜେ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ମହାନ ତନ୍ତ୍ରୋକ୍ତ ମୋହିନୀ କ୍ରିୟାଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ସମସ୍ତେ ସଦ୍ବ୍ୟବହାର କଲା ଫଳରେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ନୂତନ ଭାବରେ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ।
ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।